ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏଇ କାର୍ଯ୍ୟକ୍ରମକୁ। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ କେଉଁ ଗ୍ରହ ଦିଏ କେଉଁ ପ୍ରକାରର ବେମାରୀ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାରର ରୋଗ ସବୁ ଉତ୍ପନ୍ନ ହେଉଛି, ଏ ରୋଗ ପାଇଁ କେଉଁ କେଉଁ ଗ୍ରହ ଗୁଡ଼ିକ ଦାୟୀ, କେଉଁ କେଉଁ ଗ୍ରହ ପାଇଁ କେଉଁ ପ୍ରକାରର ରୋଗ ସବୁ ଆମ ଶରୀରରେ ଉତ୍ପନ୍ନ ହୁଏ, ଏ ବିଷୟରେ ତ ବିଶେଷ ଭାବରେ ରହିଛି ବିବରଣୀ। ତେବେ ବର୍ତ୍ତମାନର ଯେଉଁ ନୂଆ ପିଢ଼ି ଆସୁଛନ୍ତି ଏବଂ ନୂଆ ପିଢ଼ିର ଯେଉଁ ରୋଗ ସବୁ ଉତ୍ପନ୍ନ ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବାକୁ ଚାହିଁବି। ଆମର ସାଧାରଣତଃ ବର୍ତ୍ତମାନର ଆଜିକାଲିର ଯେଉଁ ରୋଗ ଆପଣ ଦେଖନ୍ତୁ, ବହୁଳ ପରିମାଣରେ ବର୍ତ୍ତମାନ କୋଲେଷ୍ଟ୍ରଲ ନାମକ ଏକ ରକ୍ତରେ ଆମର ଯେଉଁ ଫ୍ୟାଟ୍ ଅଂଶ ବଢ଼ିଯାଉଛି, କୋଲେଷ୍ଟ୍ରଲ ଆମେ କହୁଛେ, ଏ ରୋଗଟି ବର୍ତ୍ତମାନର ସମୟର ରୋଗ। ଏଇ କୋଲେଷ୍ଟ୍ରଲ ନାମକ ରୋଗ ଯାହା ଆମର ହୁଏତ 20 ବର୍ଷ 30 ବର୍ଷ ତଳେ ଲୋକମାନଙ୍କ ପାଖରେ ଦେଖାଯାଉନଥିଲା। ଏବେ ଦେଖନ୍ତୁ, ଆପଣଙ୍କର କ୍ୟାନ୍ସର ରୋଗ ଅନେକ ପରିମାଣରେ ବର୍ତ୍ତମାନ ବ୍ୟାପକ ପରିମାଣରେ ବୃଦ୍ଧି ପାଉଛି। ତେଣୁ ହୃଦଘାତ ଭଳି ରୋଗ ମଧ୍ୟ ବର୍ତ୍ତମାନ ବହୁଳ ପରିମାଣରେ ଦେଖାଯାଉଛି। ଡାଇବେଟିସ୍ ଭଳି ରୋଗ ଆମେ ଆଗରୁ କେବେ ନାଁ ଶୁଣିନଥିଲେ, ହୁଏତ 20 ବର୍ଷ 30 ବର୍ଷ ତଳେ, କିନ୍ତୁ ଏବେ ଆପଣ ଦେଖନ୍ତୁ, ପ୍ରାୟତଃ ଘରେ ଘରେ ସମସ୍ତଙ୍କୁ ଆଜିକାଲି ଡାଇବେଟିସ୍ ହେବା ଆରମ୍ଭ କରୁଛି। ତେବେ ଦର୍ଶକ ବନ୍ଧୁ, ଯେ ନୂଆ ପିଢ଼ିର ରୋଗ ଯେଉଁ ସବୁ ଆସୁଛି ଏବଂ ପୁରୁଣା ରୋଗ ଯାହା ସବୁ ଆମର ଆଗରୁ ରହିଥିଲା, ଏସବୁ ରୋଗ ହେବା ପଛରେ ଆମର ଗ୍ରହ ହିଁ ଦାୟୀ ଅଟନ୍ତି, ଯାହା ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରିଥାଏ। ତେବେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବାକୁ ଇଚ୍ଛା କରିଛେ ଯେ କେଉଁ କେଉଁ ଗ୍ରହ କେଉଁ କେଉଁ ପ୍ରକାରର ରୋଗ ଉତ୍ପନ୍ନ କରିଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଜନ୍ମ କୁଣ୍ଡଳୀରେ ଯେତେବେଳେ ଗ୍ରହମାନଙ୍କର ରୋଗ ବିଷୟରେ ଆମେ ଚିନ୍ତା କରୁଛେ, ସେତେବେଳେ ଗ୍ରହମାନଙ୍କର ସ୍ଥିତିକି ଆମେ ଦେଖିଥାଉ। ବିଶେଷ କରିକି ଷଷ୍ଠ ଅଧିପତି ଗ୍ରହ, ଷଷ୍ଠ ସ୍ଥାନରେ ଥିବା ଗ୍ରହ ଏବଂ ଷଷ୍ଠ ଅଧିପତି ଗ୍ରହ ଦୃଷ୍ଟି ପାଉଥିବା ଗ୍ରହ, ଏମାନଙ୍କର ସମସ୍ତଙ୍କର ଏବଂ ଲଗ୍ନାଧିପତି ଗ୍ରହ, ଏ ସମସ୍ତ କଥାକୁ ବିଶ୍ଳେଷଣ କରି ତର୍ଜମା କରି ଆମେ ଜନ୍ମ କୁଣ୍ଡଳୀରେ ସାଧାରଣତଃ ନିରୂପଣ କରିଥାଉ ଯେ ଗ୍ରହର ଦଶା ଅନ୍ତର କ'ଣ ଚାଲିଛି ଏବଂ ତାର ରୋଗ ସହିତ କ'ଣ ସମ୍ପର୍କ ରହିଛି। ତେଣୁ ଏସବୁ କଥାକୁ ଆମେ ଅନୁଧ୍ୟାନ କରି କହିଥାଉ ଜଣଙ୍କର ଜନ୍ମାଙ୍କ ବିଚାର କରି ଯେ କେଉଁ ପ୍ରକାର ଶରୀରରେ ତାଙ୍କର ରୋଗ ସୃଷ୍ଟି ହେଉଛି, ତାହା ତ ଭିନ୍ନ କଥା। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଏଠି ଏଇ ଭିଡ଼ିଓରେ ଜାଣିବାକୁ ଚାହୁଁଛେ ଯେ କେଉଁ ନିଜେ ନବଗ୍ରହ ରହିଛନ୍ତି ଆମର, ଏଇ ନବଗ୍ରହ ଗୁଡ଼ିକ ଆମକୁ କେଉଁ କେଉଁ ପ୍ରକାରର ରୋଗ ସବୁ ଦେଇଥାନ୍ତି। ରବି ଗ୍ରହ ସାଧାରଣତଃ ଆମର ଅମ୍ଳପିତ୍ତ ଜନିତ ରୋଗ ସୃଷ୍ଟି କରାଇଥାନ୍ତି। ମୁଁ ଖୁବ୍ ସଂକ୍ଷିପ୍ତରେ ଆପଣଙ୍କୁ କହୁଛି, ଅମ୍ଳପିତ୍ତ ରୋଗ ସୃଷ୍ଟି କରାଇଥାନ୍ତି। ଏଇ ରବି ଗ୍ରହ ଆତ୍ମାକାରକ ଗ୍ରହ ଏବଂ ଏଇ ଗ୍ରହ ଆମର ନେତ୍ର ରୋଗ ସୃଷ୍ଟି କରାଇଥାନ୍ତି। ଏଇ ରବି ଗ୍ରହ ଦ୍ୱାରା ଆମ ହୃଦଘାତ ମଧ୍ୟ, ହୃଦରୋଗ ମଧ୍ୟ ସୃଷ୍ଟି ହେଇଥାଏ। ତେବେ ଯେତେବେଳେ ହୃଦଘାତ କଥା ଆସୁଛି, ସେତେବେଳେ ଏଠି ଏଇ ଯେ ନୂଆ ପିଢ଼ିର ରୋଗ କଥା ମୁଁ ଯେଉଁ କଥା ଟିକେ ଆଗରୁ ଆପଣଙ୍କୁ କହୁଥିଲି ଯେ ଏଠି ତିନୋଟି ଗ୍ରହର ସମ୍ମିଶ୍ରଣ ର ଆବଶ୍ୟକତା ପଡ଼ୁଛି। କାହିଁକି ନା ଆମର ପ୍ରଥମତଃ ରବି ଗ୍ରହ ଯଦି ଦୁର୍ବଳ ଅବସ୍ଥାରେ ଥାଆନ୍ତି, ଆମର ଯେ ରକ୍ତ ପ୍ରବାହିତ କରେ, ଆମ ଶରୀରରେ ରକ୍ତକୁ ସଞ୍ଚାଳିତ କରିଥାଏ ଯେଉଁ ମଙ୍ଗଳ ଗ୍ରହ, ସିଏ ଯଦି ଆମ ଜନ୍ମାଙ୍କରେ ଦୁର୍ବଳ ସ୍ଥିତିରେ ଥାଆନ୍ତି ଏବଂ ଆମର ବୃହସ୍ପତି ଗ୍ରହ ଯିଏ ଶିରା ପ୍ରଶିରା ଭେନ୍ ଗୁଡ଼ିକର ଯିଏ ପ୍ରତିନିଧିତ୍ୱ କରିଥାନ୍ତି ଆମର ବୃହସ୍ପତି ଗ୍ରହ, ସିଏ ଯଦି ଦୁର୍ବଳ ଅବସ୍ଥାରେ ଥାଆନ୍ତି, ତାହେଲେ ଏସବୁ ଗ୍ରହମାନଙ୍କର ସମ୍ମିଶ୍ରଣର ଫଳରେ ଆମକୁ ହୃଦ ଜନିତ ରୋଗ ସୃଷ୍ଟି ହେଇଥାଏ। ତେବେ ମୁଖ୍ୟତଃ ଆମେ ରବି ଗ୍ରହଙ୍କୁ ଧରିଥାଉ। ତେଣୁ ଅମ୍ଳପିତ୍ତ, ହୃଦରୋଗ, ନେତ୍ର ଆଦି ରୋଗ ଏଗୁଡ଼ିକ ଆମର ରବି ଗ୍ରହ ଯୋଗୁଁ ହେଇଥାଏ। ତେଣୁ ଯଦି ଏ ପ୍ରକାର ରୋଗ ଆସୁଛି, ତାହେଲେ ଆମେ ରବି ଗ୍ରହଙ୍କର ଯାହା ରହିଛି ଜ୍ୟୋତିଷ ଶାସ୍ତ୍ରର ପ୍ରତିକାର ବିଧାନ, ତାହାକୁ କରାଯିବା ଦରକାର।
ତେବେ ଚନ୍ଦ୍ର ଗ୍ରହ ଏଇଟି ଗୋଟିଏ ଜଳୀୟ ଏବଂ ଥଣ୍ଡା ଶୀତଳକାରକ ଗ୍ରହ ହୋଇଥିବା ଯୋଗୁଁ ସାଧାରଣତଃ ଥଣ୍ଡା ଆମକୁ ଲାଗି ରହେ। ଫୁସଫୁସ ଜନିତ ସମସ୍ୟା ମଧ୍ୟ ଆମର ଚନ୍ଦ୍ର ଗ୍ରହ ପାଇଁ ଦେଖାଯାଇଥାଏ। କାଶ, ଦମା ଏବଂ ଗ୍ରନ୍ଥି ରୋଗ ମଧ୍ୟ ଆମର ଚନ୍ଦ୍ର ଗ୍ରହ ପାଇଁ ହେଇଥିବାର ଦେଖାଯାଇଥାଏ। ଏବଂ ଏଇ ଚନ୍ଦ୍ର ଗ୍ରହ ମଧ୍ୟ ଆମର ଚର୍ମରେ କଳା ଧଳା ସ୍ପଟ ସୃଷ୍ଟି କରିବା ଏବଂ କୁଷ୍ଠ ରୋଗ, ଏଗୁଡ଼ିକ ଆମର ସାଧାରଣତଃ ଚନ୍ଦ୍ରଗ୍ରହର ଦୁର୍ବଳ ସ୍ଥିତି ପାଇଁ ବା ଚନ୍ଦ୍ରଗ୍ରହର ପୀଡ଼ିତ ଅବସ୍ଥା ପାଇଁ ହେଇଥାଏ। ତେବେ ମଙ୍ଗଳ ଗ୍ରହ ଆମକୁ କି ପ୍ରକାର ରୋଗ ଦିଅନ୍ତି? ମଙ୍ଗଳ ଗ୍ରହ ଆମର ସାଧାରଣତଃ ରକ୍ତଜନିତ ରୋଗ, ରକ୍ତରେ ଯେତେ ପ୍ରକାର ସବୁ ରୋଗ ରହିଛି, ଏଗୁଡ଼ିକ ରକ୍ତଗତ ରୋଗ ଆମେ ଯେଉଁଗୁଡ଼ିକ କହୁଛେ, ଘା, ବଥ, ଟ୍ୟୁମର, ବିଭିନ୍ନ ପ୍ରକାରର ଚର୍ମ ରୋଗ ଏବଂ କ୍ୟାନ୍ସର ଭଳି ମାରାତ୍ମକ ବ୍ୟାଧିକୁ ମଧ୍ୟ ଏଇ ମଙ୍ଗଳ ଗ୍ରହ ଉତ୍ପନ୍ନ କରିଥାଏ। ତେଣୁ ଏ ପ୍ରକାର ରୋଗ ଯଦି ଆପଣଙ୍କର ଦେଖାଯାଉଛି, ହିମୋଗ୍ଲୋବିନ୍ ଆପଣଙ୍କର କମିଯାଉଛି, ରକ୍ତରେ ଯଦି ରକ୍ତଗତ ସମସ୍ୟା କିଛି ଆପଣଙ୍କର ରହୁଛି, ଘା, ବଥ, ଟ୍ୟୁମର, ଅପରେସନ, ଅସ୍ତ୍ରୋପଚାର, ଏଇସବୁ ଯଦି ଘଟଣା ଗୁଡ଼ିକ ଆସୁଛି, ତାହେଲେ ଆମକୁ ଧରି ନେବାକୁ ପଡ଼ିବ ଯେ ମଙ୍ଗଳ ଗ୍ରହ ଆମର ହୁଏତ ଖରାପ ଅଛନ୍ତି। ତେବେ ବୁଧ ଗ୍ରହ, ବୁଧ ଗ୍ରହ ସାଧାରଣତଃ ଆମର ସ୍ନାୟୁ ଦୁର୍ବଳ କରେଇଥାନ୍ତି, ଆମର ନର୍ଭ ସିଷ୍ଟମକୁ ଖରାପ କରେଇଥାନ୍ତି, ଥଣ୍ଡା ଆମ ଭିତରେ ସୃଷ୍ଟି କରେଇଥାଏ ବୁଧ ଗ୍ରହ ଏବଂ ଚର୍ମ ରୋଗ, ବିଶେଷ କରିକି ଦାନ୍ତ ରୋଗ, ନଖ ରୋଗ, ନଖ କଳା ହେଇଯିବା, କଣ ନଖା ହେବା, ନଖ ମରିଯିବା ଏବଂ ନିମ୍ନ ରକ୍ତଚାପ, ଉଚ୍ଚ ରକ୍ତଚାପ, ଚନ୍ଦାପଣ ଏବଂ ଶିର ଘୂର୍ଣ୍ଣନ, ମୁଣ୍ଡ ବୁଲେଇବା, ଏସବୁ ରୋଗ ଗୁଡ଼ିକ ସାଧାରଣତଃ ବୁଧ ଗ୍ରହ ପାଇଁ ହେଇଥାଏ। ମୁଁ ଖୁବ୍ ସଂକ୍ଷିପ୍ତରେ କହୁଛି, ଆହୁରି ମଧ୍ୟ ଅନେକ ଗୁଡ଼ିଏ ରୋଗ ଏଇସବୁ ଗ୍ରହ ପାଇଁ ହେଇଥାଏ। ତେବେ ମୁଁ କେବଳ ସଂକ୍ଷିପ୍ତରେ ଆପଣଙ୍କୁ କହି ରଖୁଛି ଯେ ମୁଖ୍ୟ ମୁଖ୍ୟ କେତୋଟି ରୋଗ କଥା। ବୃହସ୍ପତି ଗ୍ରହ ଆମର ସାଧାରଣତଃ ଆଗ୍ନାଶୟ ରୋଗକୁ ସୃଷ୍ଟି କରିଥାନ୍ତି। ବୃହସ୍ପତି ଗ୍ରହ ଆମର ପାକସ୍ଥଳୀ, ଆମର ହଜମ ପ୍ରକ୍ରିୟାକୁ, ଆମର ଯେ ଯକୃତ ରହିଛି, ଲିଭର ରହିଛି, ଲିଭର ଜନିତ ସମସ୍ୟା ଆମର ବୃହସ୍ପତି ଗ୍ରହ କରିଥାନ୍ତି। ପ୍ଳୀହା ଗ୍ରନ୍ଥି ରୋଗ, ଯେଉଁଗୁଡ଼ିକ ଥାଇରଏଡ଼ ଗ୍ଲାଣ୍ଡ ଆମର କୁହାଯାଏ, ସେଗୁଡ଼ିକ ରୋଗ ଗୁଡ଼ିକ ଏବଂ ଅନିଦ୍ରା, ଯଦି ଆପଣଙ୍କୁ ରାତିରେ ଭଲ ନିଦ ହେଉନାହିଁ, ତାହେଲେ ଆପଣଙ୍କର ବୃହସ୍ପତି ଗ୍ରହ ଖରାପ ଥିବାର ଆମେ ଜାଣିଥାଉ। ତେବେ ଶୁକ୍ର ଗ୍ରହ, ଶୁକ୍ର ଗ୍ରହ ସାଧାରଣତଃ ଆମର ଶୁକ୍ରକ୍ଷୟ କରେଇଥାନ୍ତି, ଯୌନ ରୋଗ ସୃଷ୍ଟି କରିଥାନ୍ତି, ସଂକ୍ରମଣ ଜନିତ ରୋଗ ସୃଷ୍ଟି କରିଥାନ୍ତି, ଯେମିତି HIV AIDS ଭଳି ମାରାତ୍ମକ ରୋଗ ମଧ୍ୟ ଏହି ଶୁକ୍ର ଗ୍ରହ ସୃଷ୍ଟି କରିଥାନ୍ତି। ତା ଛଡ଼ା ଡାଇବେଟିସ୍ ରୋଗ ପାଇଁ এই ଶୁକ୍ର ଏବଂ ବୃହସ୍ପତି ଏମାନେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଡାଇବେଟିସ୍ ରୋଗ ପାଇଁ। ତେବେ ଦର୍ଶକ ବନ୍ଧୁ, ଶନି ଗ୍ରହ କଥା ଯଦି ଆମେ ଦେଖିବା, ତାହେଲେ ଆଣ୍ଠୁଗଣ୍ଠି ଜନିତ ରୋଗ, ଯେଉଁଗୁଡ଼ିକ ରିଉମାଟିଜିମ୍ ଡିଜିଜ୍ କୁହାଯାଏ, ଯେଉଁଗୁଡ଼ିକ ସ୍ପଣ୍ଡିଲାଇସିସ୍, ଆପଣଙ୍କର ଅସ୍ଥିଗତ ଯନ୍ତ୍ରଣା, ସାଧାରଣତଃ ପେଟ ଉଦର ଜନିତ ସମସ୍ୟା, ବାୟୁ ବିକାର, ବାତର ପ୍ରକୋପ, ଏଗୁଡ଼ିକ ସୃଷ୍ଟି କରିଥାନ୍ତି ଶନି। ତେବେ ରାହୁ ଗ୍ରହଙ୍କୁ ଯଦି ଆମେ ଦେଖିବା, ତାହେଲେ ରାହୁ ଗ୍ରହ ଆମର ମତିଭ୍ରମ କରେଇଥାନ୍ତି, ଅପସ୍ମାର ଆଣିଥାନ୍ତି, ମୂର୍ଚ୍ଛା କରେଇଥାନ୍ତି, ଅସ୍ଥି ଯନ୍ତ୍ରଣା ହେଇଥାଏ ଏବଂ ଦାନ୍ତଜନିତ ରୋଗ ମଧ୍ୟ ରାହୁ ଗ୍ରହ ସୃଷ୍ଟି କରେଇଥାଏ। ଏବଂ କେତୁ ଗ୍ରହ କଥା ଯଦି ଦେଖିବା, ତାହେଲେ ଚର୍ମ ରୋଗ, ଦୁଃସ୍ୱପ୍ନ ଏବଂ ଆମର ସାଧାରଣତଃ ଅଣ୍ଟାଠାରୁ ତଳିପାଦ ପର୍ଯ୍ୟନ୍ତ ଆମର ଯନ୍ତ୍ରଣା ହେବା ଏବଂ ଆମର ପାଦରେ ପୀଡ଼ା ଉତ୍ପନ୍ନ ହେବା, ଦନ୍ତାଘାତ, ବିଷ ଭୟ, ଆଲର୍ଜି ସୃଷ୍ଟି ହେବା ଏବଂ ସଂକ୍ରମଣ, ବିଶେଷ ଭାବରେ ସଂକ୍ରମଣ ଜନିତ ରୋଗ କେତୁ ଗ୍ରହ ପାଇଁ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ମୁଁ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କଲି ଯେ କେଉଁ କେଉଁ ଗ୍ରହ କେଉଁ କେଉଁ ପ୍ରକାର ରୋଗ ସୃଷ୍ଟି କରନ୍ତି, ଏଇ ଯେ ନବଗ୍ରହ। ତେଣୁ ଯଦି ଆପଣଙ୍କର ଶରୀରରେ ଅଛି ମାନେ ତ ରୋଗ ତ ନିଶ୍ଚିତ ରହିଛି। ତେଣୁ ଆମେ ସୁସ୍ଥ ନିରାମୟ ଜୀବନଯାପନ ପାଇଁ ପ୍ରଥମତଃ ସଦାଚାରକୁ ମାନିବା, ଜୀବନଚର୍ଯ୍ୟା, ଜୀବନଶୈଳୀକୁ ଆମେ କିଭଳି ହେବା ଦରକାର, ଆମର ଶାସ୍ତ୍ରୀୟ ବିଧିବିଧାନ ମୁତାବକ ସେଇଭଳି ଆମେ ଚଳିବା ଦରକାର। ତତ୍ସହିତ ଆମେ ନବଗ୍ରହଙ୍କର ମଧ୍ୟ କିଛି ପ୍ରତିକାର କରିବା ଦରକାର ଏବଂ ଆମର କେଉଁ ପ୍ରକାର ରୋଗ ସୃଷ୍ଟି ହେଉଛି, କେଉଁ ପ୍ରକାରର ଗ୍ରହଙ୍କର ପ୍ରତିକାର ଦରକାର, ଏଥିପାଇଁ ଆପଣ ଜ୍ୟୋତିଷଙ୍କର ପରାମର୍ଶ ନେଇ ଯଦି ଏହାର ପ୍ରତିକାର ବିଧାନ କରନ୍ତି ଏବଂ ଆପଣ ଚିକିତ୍ସା ଶାସ୍ତ୍ରର ସହାୟତାରେ ଆପଣ ଯଦି ଔଷଧ ସେବନ କରନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣ ଆରୋଗ୍ୟ ହେଇଯାଇପାରିବେ।
ଦର୍ଶକ ବନ୍ଧୁ, ଆଜିର ଏଇ ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।